ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଗ୍ରାମର ଛୋଟ ଝିଅକୁ ଉଦଳାର ସ୍ୱେଚ୍ଛାସେବୀ ଯୁବକ ଉଦଳା ରକ୍ତଭଣ୍ଡାରରେ କଲେ ରକ୍ତଦାନ। ରକ୍ତଦାନ ଜୀବନ ଦାନ, ରକ୍ତଦାନ ମହାପୁଣ୍ୟ। କରୋନା ମହାମାରୀ ଲକଡାଉନ ସମୟରେ ଲୋକେ ଘରେ ଘରେ ପଶି ରହୁଥିବା ବେଳେ ଉଦଳାର ସ୍ୱେଚ୍ଛାସେବୀ ଯୁବକମାନେ ରକ୍ତଭଣ୍ଡାରରେ ରକ୍ତର ଅଭାବ ଥିବାରୁ ବିଭିନ୍ନ ସମୟରେ ରକ୍ତଦାନ କରୁଥିବାର ଦେଖିବାକୁ ମିଳୁଛି। ଉଦଳାର ସ୍ୱେଚ୍ଛାସେବୀ ଯୁବକ ଲକ୍ଷ୍ମୀଧର ସାହୁଙ୍କ ସହାୟତାରେ ବିଭିନ୍ନ ସମୟରେ ରୋଗୀଙ୍କୁ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ରକ୍ତଦାନ କରାଯାଇ ରୋଗୀଙ୍କ ଜୀବନ ରକ୍ଷା କରିବାର ସହାୟକ ହେଉଥିବା ବେଳେ ଆଜି ପୁଣି ଉଦଳାର ସ୍ୱେଚ୍ଛାସେବୀ ଯୁବକ ସାର୍ଥକ ଶୋଭନ ଦାସଙ୍କୁ ଉଦଳା ରକ୍ତଭଣ୍ଡାରରେ ରକ୍ତଦାନ କରାଇ ଏକ ଛୋଟ ଝିଅର ଜୀବନ ରକ୍ଷା କରିବାରେ ସହାୟକ ହୋଇଛନ୍ତି। ସୂଚନା ମୁତାବକ, ଗୋପବନ୍ଧୁ ନଗର ବ୍ଲକ ସାଇଁକୁଳା ଗ୍ରାମର 3.5 ବର୍ଷର ଝିଅ ଦିବ୍ୟଶ୍ରୀ ମହାପାତ୍ର ଥାଲାସେମିଆ ରୋଗରେ ପୀଡ଼ିତ ହୋଇ ଉଦଳା ଡାକ୍ତରଖାନାରେ ଚିକିତ୍ସା ହେଉଥିବା ବେଳେ ଡାକ୍ତର ତାଙ୍କୁ ରକ୍ତ ଅଭାବ ଥିବାରୁ ରକ୍ତ ଦେବାକୁ କହିଥିଲେ। ଉଦଳା ରକ୍ତଭଣ୍ଡାରରେ ରକ୍ତ ଅଭାବ ଥିବାରୁ ଝିଅର ବାପା ସ୍ୱେଚ୍ଛାସେବୀ ଯୁବକ ଲକ୍ଷ୍ମୀଧରଙ୍କୁ ଅସ୍ଥିର ହୋଇ ଯୋଗାଯୋଗ କରିବାରୁ ଲକ୍ଷ୍ମୀଧର ଉଦଳାର ସ୍ୱେଚ୍ଛାସେବୀ ଯୁବକ ସାର୍ଥକଙ୍କୁ ଡକାଇ ଉଦଳା ଡାକ୍ତରଖାନାରେ ଏସ୍ଡିଏମ୍ଙ୍କ ଉପସ୍ଥିତିରେ ରକ୍ତଦାନ କରି ଛୋଟ ଝିଅର ଜୀବନକୁ ରକ୍ଷା କରିଥିଲେ। କରୋନା ମହାମାରୀ ସମୟରେ ସ୍ୱେଚ୍ଛାସେବୀ ରକ୍ତଦାତା ଏବଂ ସ୍ୱେଚ୍ଛାସେବୀ ଲକ୍ଷ୍ମୀଧରଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।